ଏଇଠି ଦେଖିବା, ଏଇ ବୋର୍ଡରେ କେତେ ଟଙ୍କା କ'ଣ ରେଟ୍ ଲେଖା ହେଇଛି, ଖାଇବା ରେଟ୍। ଗୋଟେ ଇଡଲି ହେଲା ଟଙ୍କା ଗୋଟେ। ଆଉ ଏଇଟା ହେଉଛି ଭାତ, ସାମ୍ବର, ପୁରା ସଫା ଚିକଣ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ବି ବହୁତ ଭଲ ଅଛି। ତ ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ ଚାହୁଁଛି, ଗୋଟେ ନୂଆ ଭିଡ଼ିଓ, ଆମା ହୋଟେଲ। ତ ଚାଲନ୍ତୁ ଯିବା ଆମେ ତାମିଲନାଡ଼ୁରେ ଗୋଟେ ଆମା ହୋଟେଲ ଅଛି, ଦେଖିବା। ମୁଁ ବି ପ୍ରଥମ ଥର ଯାଉଛି, ସେଠୁ ସାଙ୍ଗ ପିଲା ବି ବାହାରୁଛି ଗୋଟେ। ତ ଦେଖିବା ଆମା ହୋଟେଲ ମାନେ ସେଠି ଗଲେ କହିବି କ'ଣ କେମିତିକା ଖାଇବା, କେମିତିକା କ'ଣ, ଆଉ ଆମା ହୋଟେଲର ରିଜନ୍ କ'ଣ, କେମିତିକା କ'ଣ। ତ ତାମିଲନାଡୁରେ ଆମା ହୋଟେଲଟାକୁ ଯିବା ଆଜି ଖାଇବାକୁ, ଦେଖିବା କ'ଣ କେମିତିକା ଖାଇବା ଦେଉଛନ୍ତି ଆଉ ଏକ୍ସପିରିଏନ୍ସ କେମିତିକା କ'ଣ ରହିଛି ଭିତରେ। ତ ଦେଖିବା, ଛୋଟିଆ ଗୋଟେ ଆମା ହୋଟେଲ ଏଇଠି ରହିଛି। ଆମା ହୋଟେଲ ଚାରିଆଡ଼େ ରହିଛି, ବଟ୍ ଆମ ଏଇ 1 କିଲୋମିଟର 2 କିଲୋମିଟର ଭିତରେ ଗୋଟେ ଆମା ହୋଟେଲ ଅଛି। ଦେଖିବା ସେ ଆମା ହୋଟେଲରେ କେମିତିକା କ'ଣ ଖାଇବା ଦେଉଛନ୍ତି। ତ ଆମେ ଯିବା ସେଠି। ହେଉଛି ସକାଳୁ ଦିଅନ୍ତି 7ଟାରୁ 9:30 10ଟା ଯାଏଁ। ତାପରେ ସେଇଠୁ ଭିତରୁ ପୁଣି ଦ୍ୱିପହରେ ଖାଇବା ଦିଅନ୍ତି 2ଟା ଯାଏଁ, 2ଟା 2:30 ଯାଏଁ। ଆଉ ଏତିକି, ଆଉ ରାତିରେ ନାହିଁ। ତ ଦେଖିବା, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି। ତ ଫାଇନାଲି ଆମେ ଆମା ହୋଟେଲରେ ପହଞ୍ଚି ଯାଇଛେ। ତ ଏଇଟା ହେଉଛି ଆମା ହୋଟେଲ, ଛୋଟିଆଟେ ଗୋଟେ ଲେଖା ହେଇଥିବ, ଆପଣମାନେ ତାମିଲରେ ପଢ଼ି ପାରୁନଥିବେ। ତ ଏଇଠି ଦେଖିବା, ଏଇ ବୋର୍ଡରେ କେତେ ଟଙ୍କା କ'ଣ ରେଟ୍ ଲେଖା ହେଇଛି, ଖାଇବା ରେଟ୍। ଗୋଟେ 5 ଟଙ୍କା ଅଛି, ଗୋଟେ 3 ଟଙ୍କା ଅଛି। ଭିତରେ ଯାଇକି ଦେଖିବା। ତ ଖାଇବା ଭିତରେ କ'ଣ ଅଛି ଦେଖିବା, ଚାଲ ଯିବା ଭିତରେ। ଦେଖିପାରୁଥିବେ, ଏଇ ବୋର୍ଡରେ ସବୁ ଲେଖା ହେଇଛି, ଏଇ ବୋର୍ଡରେ ସବୁ ଲେଖା ହେଇଛି ଇଟିଲି ହେଉଛି, ଗୋଟେ ଇଟିଲି ହେଲା ଟଙ୍କା ଗୋଟେ। ଆଉ ଏଇଟା ହେଉଛି ଭାତ ସାମ୍ବର 5 ଟଙ୍କା। ଆଉ ଏଇଟା ହେଉଛି 3 ଟଙ୍କା ହେଉଛି ମାନେ ଦହି ଭାତ, ଯେଉଁଟା ତାଇର ସାପଡ଼ କୁହନ୍ତି, ଦହି ଭାତ। ଭିତରେ ଯାଇକି ଦେଖିବା ଆଜି କ'ଣ ଦେଉଛନ୍ତି ଖାଇବା। ତ ଆସନ୍ତୁ ଦେଖିବା, ଭିତରକୁ ଯିବା। ତ ଫାଇନାଲି ଖାଇବା ଆମର ଆସିଯାଇଛି, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ତ ଫାଇନାଲି ମୁଁ ହାତ ଧୋଇନଥିଲି, ପଳେଇଥିଲି, ତ ହାତଟା ଏଇଠି ଧୋଇଦେବା ଟିକେ। ତ ଦେଖିବା, ଏଇଠି ହାତ ଧୋଇବା ପାଇଁ ବି ମସ୍ତ ପ୍ଲେସ୍ ରଖିଛନ୍ତି ପୁରା ପ୍ଲେସ୍ଟା ବି ମସ୍ତ ହେଇଛି, ପୁରା ସଫା ରଖିଛନ୍ତି, ଚିକଣ ରଖିଛନ୍ତି ପୁରା। ଏଠି ଦେଖିପାରୁଥିବେ, ପୁରା ମସ୍ତ ହେଇଛି, ଭିତରେ ବି ପୁରା ମସ୍ତ ଖାଇବା ପାଇଁ ବହୁତ ଲୋକ ବି ଖାଉଛନ୍ତି। ତ ବଢ଼ିଆ ଟେଷ୍ଟ ହେଇଛି, ମସ୍ତ, ବଢ଼ିଆ ଟେଷ୍ଟ ହେଇଛି। ଦୋକାନରେ ଯଦି ଆମେ ପରଟା ଖାଇବା, ସରି ଦୋସା ଖାଇବା, ତାହେଲେ 15 ଟଙ୍କା ନିହାତି ନେବ, 15 ଟଙ୍କା 20 ଟଙ୍କା। ତ ଏଠି ମାତ୍ର 5 ଟଙ୍କା ଗୋଟିଏ ଦୋସା। ବହୁତ ଲୋକ ଏଠି ଖାଉଛନ୍ତି, ବହୁତ ଟେଷ୍ଟ ହେଇଛି। ଏଠି ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ, ବହୁତ ଲୋକ ଖାଉଛନ୍ତି। ଏମିତି ଅଛି ପୁରା ପ୍ଲେସ୍ ମସ୍ତ ପ୍ଲେସ୍, ପୁରା ସଫା ଚିକଣ। ତ ଫାଇନାଲି ଆମେ ଖାଇସାରିଲୁଣି, ତ ଏବେ ଯିବା। ବହୁତ ଟେଷ୍ଟ ମଧ୍ୟ ହେଇଥିଲା, ବହୁତ ଲୋକ ଲାଇନ୍ ବି ଲାଗିଛନ୍ତି ଏଠି, ଦେଖିପାରୁଥିବେ। ତ ବହୁତ ଟେଷ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା। ତ ଏଇଟା ସକାଳୁ ଥିଲା। ତ ଆମେ ଦ୍ୱିପହରେ ଆଉ ଥରେ ଆସିବା, ଦେଖି ଦ୍ୱିପହରେ ଏକ୍ସପିରିଏନ୍ସଟା କେମିତିଆ କ'ଣ ରହିବ, ଖାଇବା କେମିତିଆ କ'ଣ ଦେଉଛନ୍ତି। ତ ବହୁତ ଭଲ ଲାଗିଥିଲା। ମୁଁ ସକାଳୁ ଖାଇକି ଆସିଥିଲି, ରୁମ୍ରେ ଖାଇଥିଲି। ତ ଏଇଟା ଗୋଟେ ଦେଖିବା ପାଇଁ, ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ ମୁଁ ଆସିଥିଲି ଏଠି ଖାଇବାକୁ। ତ ବହୁତ ଭଲ ହେଇଛି, ବହୁତ ଖରା ବି ହେଇଗଲାନି। ତ ଦେଖିବା ଦ୍ୱିପହରେ ଆସିକି ଦେଖିବା କ'ଣ କେମିତିଆ ଟେଷ୍ଟ ହେଇଛି, କେମିତିଆ କ'ଣ ଦେଉଛନ୍ତି, କ'ଣ ଖାଇବା ଦେଉଛନ୍ତି। ତ ଦେଖିବା। ତ ଏଇଟା ହେଉଛି ଆମା ହୋଟେଲରେ ଆମେ ଖାଇଲୁ ଆଜି। ତ ଏ ଆମା ହୋଟେଲଟା ମାନେ କ'ଣ ରିଜନ୍ ହେଉଛି, ଏଇଟା ହେଉଛି ଜୟଲଳିତା ଯେତେବେଳେ CM ଥିଲେ, ଆମର ଯେତେବେଳେ ଓଡ଼ିଶାରେ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ଅଛନ୍ତି, ବର୍ତ୍ତମାନ ମୋହନ ମାଝୀ ଅଛନ୍ତି, ତ ସେତେବେଳେ ହେଉଛି CM ଥିଲେ ଆମର ଜୟଲଳିତା। ତ ଜୟଲଳିତାକୁ ସମସ୍ତେ ଏଠି ଆମା ଆମା କୁହନ୍ତି, ମାନେ ମା ମା ମାନନ୍ତି। ଏଠି ମନ୍ତ୍ରୀମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି ଆଉ ନେତା ମନ୍ତ୍ରୀମାନଙ୍କୁ ବହୁତ ମାନନ୍ତି ଏମାନେ। ତ ସେତିକିବେଳେ ଯେତେବେଳେ ଜୟଲଳିତା ଥିଲା, ସେତେବେଳେ ଏଇ ହୋଟେଲଟାକୁ ହିଁ ତିଆରି କରିଥିଲେ। ସବୁ ଜାଗାରେ ଅଛି, ସବୁ ଗାଁରେ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆମା ହୋଟେଲ ଅଛି। ତାକୁ ସେଟାକୁ ଆମା ହୋଟେଲ କୁହନ୍ତି। ଆମା ହୋଟେଲ ମାନେ ଜୟଲଳିତା ସେଟା ବନେଇଥିଲେ। ତ ସମସ୍ତେ ଗରିବ ସମସ୍ତେ ଖାଇପାରିବେ, ଗରିବ ଖାଲି ନୁହେଁ ଯେ ଖାଲି ଗରିବ ଖାଇବେ, ସେମିତି କିଛି ନାହିଁ। ସମସ୍ତେ ଖାଇପାରିବେ, ଗରିବ ବି ଖାଇପାରିବେ, ବଡ଼ ବଡ଼ିଆ ଲୋକ ବି ଖାଇପାରିବେ। ଭିତରକୁ ଗଲାବେଳକୁ ସବୁ ବଡ଼ ବଡ଼ିଆ ଲୋକ ଖାଉଛନ୍ତି, ସବୁ ବଡ଼ ବଡ଼ିଆ ସୋରୁମ୍ ବାଲା ଆସିକି ଖାଉଛନ୍ତି। ତ ସବୁ ବଡ଼ ବଡ଼ିଆ ଲୋକ ବି ଖାଉଛନ୍ତି। ତ ଗରିବ ବି ଖାଇପାରିବେ ଆଉ ଧନୀ ଲୋକ ବି ଖାଇପାରିବେ, ସମସ୍ତଙ୍କ ପାଇଁ ସେ ଆମା ବନେଇଥିଲେ। ତ ସେଇଥିପାଇଁ ସେଟା ରହିଯାଇଛି ଗୋଟେ ଆମା ହୋଟେଲ। ଆମା ହୋଟେଲ ମାନେ ମାଆଙ୍କର ଗୋଟେ, ଯିଏ ଯେତେବେଳେ ଆସିକି ଖାଇପାରିବ। ତ ଏଇଟା ହେଉଛି ଦ୍ୱିପହରେ ଅଛି, ସକାଳୁ ଦ୍ୱିପହରେ ଏ 2 ଟାଇମ୍ ହିଁ ଖାଇବା। ତ ଇଡଲି ଦୋସା ସକାଳୁ ଅଛି, ପୋଙ୍ଗଲ ରହିବ, ଦ୍ୱିପହରେ ଅଛି ଟମାଟୋ ରାଇସ୍ ରହିବ ଆଉ ସାମ୍ବର ସାପଡ଼ ରହିବ, ଖାଇବା ଭାତ ରହିବ। ତ ଏଇଭଳିଆ କିଛି ଅଛି। ତ ଆମା ହୋଟେଲ ରିଜନ୍ ମାନେ ଏଇଆ ଯେ ଜୟଲଳିତା ସେଇଟା ଗୋଟେ ହୋଟେଲ ତିଆରି କରିଥିଲେ, ସେ ତ ମରିଗଲାଣି କେବେଠୁ। ତ ଏଇଟା ଷ୍ଟାର୍ଟିଂରୁ ହିଁ ଏଇଟା ଗୋଟେ ହୋଟେଲଟା ରହିଛି। ତ ଦେଖିବା ଦ୍ୱିପହରେ ଏକ୍ସପିରିଏନ୍ସ ଦେଖିବା, ଦ୍ୱିପହରେ ଖାଇବାଟା କ'ଣ କ'ଣ କେମିତି ହେଉଛି, ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ତ ବାଏ, ଦେଖିବା ନେକ୍ସଟ ଭିଡ଼ିଓରେ।